ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ବିଛା ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ବୁଧ, ଶୁକ୍ର ଉଚ୍ଚ ସ୍ଥାନରେ ରହିବେ, କିନ୍ତୁ ମଙ୍ଗଳ ନିମ୍ନ ସ୍ଥାନରେ ରହିବେ। ଫଳରେ ଏ ମାସରେ ଭ୍ରାତୃବିବାଦ ସୃଷ୍ଟି ହେବ। ଲାଭ ସହ ଭାଗ ନେବେ। ଗୃହ କାର୍ଯ୍ୟରେ ଲାଗି ରହିବେ। ମାନସିକ ପ୍ରଫୁଲ୍ଲତା ବଢ଼ିବ। ଶତ୍ରୁମାନେ ଭୁଲ ସ୍ୱୀକାର କରିବେ। ଅର୍ଥ ବିନିଯୋଗ କରିବେ। ଖାଦ୍ୟ ତୃପ୍ତି ଲାଭ କରିବେ। ବାଧା ସତ୍ତ୍ୱେ ଉନ୍ନତି କରିପାରିବେ। ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବାର ସମ୍ଭାବନା ଅଛି। ଦ୍ରବ୍ୟାଦି ଲାଭ କରିପାରନ୍ତି। ସାମାନ୍ୟ କାରଣରୁ ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ଅଛି। ମାନସିକ ଅସ୍ଥିରତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମୋଦ ପ୍ରତି ଆକର୍ଷଣ ହେବେ। ଏକାକୀ ଅନୁଭବ କରିବେ। ମନରେ ଖୁସି ଆସିପାରେ। ସଫଳତାର ନିକଟବର୍ତ୍ତୀ ହେବାର ସମ୍ଭାବନା ଅଛି। ବ୍ୟବସାୟରୁ ଲାଭବାନ ହେବେ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ବିଛା ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଅର୍ଥ କାମନାରେ ବ୍ୟସ୍ତ। 3, 4 ସମସ୍ୟାରେ ଘେରି ରହିବେ। 5, 6 ଭାଗ୍ୟ ତେଜିଲା। 7, 8 ମନୋଭାବ ଦୁର୍ବଳ ହେବ। 9, 10 ଅଧିକ ପରିଶ୍ରମ। 11, 12 ଯାତ୍ରା ଯୋଗ ଅଛି। 13, 14 କାମ ହସ୍ତଗତ ହେବ। 15 ବ୍ୟସ୍ତତା ରହିବେ। 16 ଘାତବାର। 17, 18, 19 ଦୁର୍ଯୋଗ ରହିବ। 20, 21, 22 ଆଖି ଆଗରେ ଥୁଆ ହେଇଥିବ ସବୁ ଜିନିଷ। 23, 24 ମଧ୍ୟମ ଧରଣରେ ଦିନଟି କଟିବ। 25, 26 ତୁରନ୍ତ କାମ କରନ୍ତୁ। 27, 28, 29, 30 କୌଣସି କଥାରେ ହାରିବେ ନାହିଁ। ଆସନ୍ତୁ ଜାଣିବା ଏ ମାସର ପ୍ରତିକାର। ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଏବଂ ମଙ୍ଗଳା ମନ୍ଦିର ଦର୍ଶନ କରିବେ। ଓଁ ହନୁମନ୍ତାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।